ମହାରାଷ୍ଟ୍ର ୱାସିମ ଜିଲ୍ଲାରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଏକ ମଇଁଷି 1.5 ଲକ୍ଷ ଟଙ୍କା ମୂଲ୍ୟର ମଙ୍ଗଳସୂତ୍ରକୁ ଗିଳି ଦେଇଛି। ଡାକ୍ତର ଅପରେସନ କରି ମଇଁଷି ପେଟରୁ ମଙ୍ଗଳସୂତ୍ର କାଢ଼ିଛନ୍ତି। ଏଥିପାଇଁ ଡାକ୍ତରଙ୍କୁ ମଇଁଷି ପେଟରେ 65ଟି ଷ୍ଟିଚ୍ କରିବାକୁ ପଡ଼ିଛି। ଜିଲ୍ଲାର ସାରସୀ ଗ୍ରାମରୁ ଘଟିଛି ଏପରି ଏକ ଘଟଣା। ଏଠିକାର କୃଷକ ରାମହରିଙ୍କ ପତ୍ନୀ ଗାଧୋଇବାକୁ ଯିବା ସମୟରେ ନିଜ ମଙ୍ଗଳସୂତ୍ର ସୋୟାବିନ୍ ଓ ବାଦାମ ଚୋପା ରଖାଯାଇଥିବା ଏକ ପ୍ଲେଟ୍ରେ ଲୁଚାଇ ରଖିଦେଇଥିଲେ। ଗାଧୋଇ ଆସିବା ପରେ ସେ ସେହି ଚୋପା ପ୍ଲେଟ୍କୁ ମଇଁଷି ସାମ୍ନାରେ ଖାଇବାକୁ ରଖିଦେଇ ଘର କାମରେ ଲାଗି ପଡ଼ିଲେ। ଏହାର ପ୍ରାୟ 2 ଘଣ୍ଟା ପରେ ସେ ନିଜ ବେକରେ ମଙ୍ଗଳସୂତ୍ର ନଥିବା ଜାଣିବାକୁ ପାଇଲେ। ତାଙ୍କର ମନେ ପଡ଼ିଗଲା ଯେ ସେ ମଙ୍ଗଳସୂତ୍ର ଚୋପା ଭର୍ତ୍ତି ପ୍ଲେଟ୍ରେ ଲୁଚାଇ ରଖିଥିଲେ ବୋଲି। ଏହାପରେ ଯେତେବେଳେ ସେ ମଇଁଷି ପାଖକୁ ଧାଇଁ ଯାଇଥିଲେ, ସେତେବେଳେ ସେ ଦେଖିଥିଲେ ମଇଁଷି ସବୁ ଚୋପା ସହିତ ତାଙ୍କ ମଙ୍ଗଳସୂତ୍ରକୁ ବି ଗିଳି ଦେଇଛି। ଏହାପରେ ସେ ସବୁ କଥା ନିଜ ସ୍ୱାମୀଙ୍କୁ କହିଥିଲେ। ରାମହରି ୱାସିମର ପଶୁ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ କରିଥିଲେ। ଡାକ୍ତର ମଇଁଷିକୁ ୱାସିମ ଆଣି ଆସିବାକୁ କହିଥିଲେ। ରାମହରି ମଇଁଷିକୁ ଧରି ସେଠାରେ ପହଞ୍ଚିବା ପରେ ଡାକ୍ତର ମେଟାଲ ଡିଟେକ୍ଟରରେ ପରୀକ୍ଷଣ ପରେ ଜାଣିପାରିଥିଲେ ମଇଁଷିର ପେଟରେ କିଛି ଧାତୁ ରହିଛି। ପରବର୍ତ୍ତୀ ଦିନ ମଇଁଷି ପେଟରେ ଅସ୍ତ୍ରୋପଚାର କରାଯାଇ ମଙ୍ଗଳସୂତ୍ର ବାହାର କରାଯାଇଥିଲା। ଏହି ଅପରେସନ ଅଢେଇ ଘଣ୍ଟା ପର୍ଯ୍ୟନ୍ତ ହୋଇଥିଲା ଓ ଏଥିପାଇଁ ମଇଁଷି ପେଟରେ 65ଟି ଷ୍ଟିଚ୍ ପକାଇବାକୁ ପଡ଼ିଥିଲା। Bureau report, Abhay News Odisha.